ଏବଂ ଶୀଘ୍ର ପଳାଉ।
ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚିଛି ବଲୁରିଆ ହାଇସ୍କୁଲ 1980 ମସିହା ମାଟ୍ରିକ ସହପାଠୀ ମିଳନ। ଦେବେନ୍ଦ୍ର ସୁତାର, ଯିଏକି ବର୍ତ୍ତମାନ ବ୍ୟାଖ୍ୟା କରୁଛନ୍ତି ତାଙ୍କର ଜୀବନ କାହାଣୀ।
ଯେଉଁମାନେ ସବୁ ବଳରାମ ହୁଅନ୍ତୁ, ଈଶ୍ୱର, ପ୍ରଶାନ୍ତ ଆଉ ଅଲେଖ, ଏଇମାନେ ହିଁ ପଢୁଥିଲା। ସାଙ୍ଗ ହେଇକି ଆସିଛୁ ବହୁତ ଦୂର। ଏଇ ହେଉଛି ଆମ ସ୍କୁଲରେ ଆସି ପଢିଲା ବେଳେ ଅନେକ ସ୍ମୃତି ଅଛି। ସେସବୁ ଆଜି ଯେହେତୁ ବିଳମ୍ବିତ ହେଲାଣି, କହିହେବ ନାହିଁ। କିନ୍ତୁ ସ୍କୁଲ ପରେ ଆପଣ ମୁଁ ଏଇଠି ପଟ୍ଟାମୁଣ୍ଡାଇ କଲେଜରେ ପଢ଼ିଲି ଆଉ ସେଇଠି 4 ବର୍ଷ ପଢ଼ିଛି। ସେ 4 ବର୍ଷ ଭିତରେ ମୁଁ କଲେଜ ୟୁନିୟନକୁ 4 ବର୍ଷ ଯାକ ନିର୍ବାଚିତ ହେଇଛି ଏବଂ ସେଇ କଲେଜରେ ଛାତ୍ର ନେତା ଥିଲାବେଳେ ଆମ ପଞ୍ଚାୟତକୁ ମଧ୍ୟ ଗୋଟେ ୱାର୍ଡ ମେମ୍ବର ଭାବରେ ପ୍ରତିନିଧିତ୍ୱ କରୁଥିଲି। ସେତେବେଳେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଧରଣୀଧର ଦାସ ଥାନ୍ତି ସରପଞ୍ଚ, ମୁଁ ନାୟକ ସରପଞ୍ଚ ଭାବରେ ମଧ୍ୟ ଅମୃତମଣି ପଞ୍ଚାୟତକୁ କାମ କରିଛି। ତାପରେ ପଟ୍ଟାମୁଣ୍ଡାଇ କଲେଜରେ ଛାତ୍ର ରାଜନୀତି ଭିତରେ ବୁର୍ଲା ମୁଭମେଣ୍ଟ ଆସିଛି, ସେ ବୁର୍ଲା ମୁଭମେଣ୍ଟକୁ ଲିଡ୍ କରିଛି। ବର୍ତ୍ତମାନ ମୁଁ କଟକରେ ରହୁଛି ଏବଂ ବିଶେଷ କରିକି ଯେହେତୁ ମୁଁ ଜଣେ ସଦାବେଳିଆ ସାମାଜିକ କର୍ମୀ, ମୁଁ ଅନ୍ୟ କିଛି କାମ କରେନି, ସଦାବେଳିଆ ଜଣେ ସାମାଜିକ କର୍ମୀ, ସମାଜ ପାଇଁ କିଛି କାମ କରେ। ୱାଇଫ ମୋର ସ୍ତ୍ରୀ ଯିଏ ଜଣେ ହେଉଛନ୍ତି ଶିକ୍ଷୟିତ୍ରୀ। ଆପଣ ସମସ୍ତେ ଜାଣିଥିବେ ଯେ ଦୋଳମୁଣ୍ଡେଇ ଛକରେ ଯୋଉ ଉଲ ଫୁଲ ବିକ୍ରି ହୁଏ, ତା ତଳୁ ଗୋଟେ ସ୍କୁଲ ଅଛି, ସେ ହେଉଛି ବାବା ସାଗର ଦାସ ବିଦ୍ୟାପୀଠ। ତାର ସେ ହେଡମିଷ୍ଟ୍ରେସ୍। ଝିଅ ମୋର ଡକ୍ଟର ଅନନ୍ୟା ଆଦ୍ୟାସା, ସେ ଜଣେ ଅଧ୍ୟାପିକା ବର୍ତ୍ତମାନ। ଆଉ ଏ ହେଉଛି ମୋର ଗୋଟେ ଛୋଟିଆ ପରିବାର। ମୁଁ କିଛି ସମାଜର ପରିବର୍ତ୍ତନ ପାଇଁ କିଛି କାମ କରେ। ମ୍ୟାଡ଼ାମ କହୁଥିଲେ ଏଠି ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କଥା। ଓଡ଼ିଶାରେ କିଡନୀ ଯୋଉ ମୃତ୍ୟୁ ପରେ ଶରୀର ଦାନ ଏବଂ ଅଙ୍ଗଦାନ ସମ୍ପର୍କରେ ଯାହା ବି କିଛି ଆଜି ଘଟୁଛି, ତାକୁ ସବୁ ବିଶେଷ କରି ମୋର ଅବଦାନ ତା ଭିତରେ ବଡ଼ ଅଛି। ଓଡ଼ିଶାରେ ମୃତ୍ୟୁ ପରେ ଶରୀର ଦାନ ବା ଅଙ୍ଗଦାନ କରିବାର କୌଣସି ବ୍ୟବସ୍ଥା ନଥିଲା। ଓଡ଼ିଶା ହାଇକୋର୍ଟରେ ଗୋଟେ PIL କରି 2012 ମସିହାରେ ଆମେ ଏଠି ଆରମ୍ଭ କଲୁ ଯେ ଅଙ୍ଗଦାନ ଅଭିଯାନ। ଆଜି ଏଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ପ୍ରାୟ ମୃତ୍ୟୁ ପରେ 200 ଶରୀର ବିଭିନ୍ନ ମେଡିକାଲ କଲେଜକୁ ଆମେ ଦେଇସାରିଛୁ, ଯାହାର ବିଶେଷ କରିକି ମୁଁ।